ନମସ୍କାର, welcome to Republic Odisha. ମିନତୀ ପଟ୍ଟନାୟକଙ୍କ ମହାନୀୟତା ପାଇଁ ସମ୍ବର୍ଦ୍ଧିତ କଲେ ଯୁବ ସମାଜସେବୀ ଲୋକନାଥ ଲେଙ୍କା। କଟକ ସୂତାହାଟ ଅଞ୍ଚଳର ସମ୍ମାନୀୟା ମିନତୀ ପଟ୍ଟନାୟକ ସମାଜରେ ସମ୍ପର୍କ ପରିଭାଷାର ଏକ ନିଚ୍ଛକ ଉଦାହରଣ ତିଆରି କରିଛନ୍ତି। ନିଜର ସମ୍ପତ୍ତିକୁ ରିକ୍ସା ଚାଳକଙ୍କୁ ହସ୍ତାନ୍ତର କରି ସ୍ନେହ ଓ ଶ୍ରଦ୍ଧା ଆଗରେ ସମ୍ପତ୍ତି ମୂଲ୍ୟହୀନ ବୋଲି ସମାଜକୁ ଏକ ପ୍ରକାର ଶିକ୍ଷଣୀୟ ବାର୍ତ୍ତା ଦେଇଛନ୍ତି। ମିନତୀ ପଟ୍ଟନାୟକଙ୍କ ମହାନୀୟତା କାର୍ଯ୍ୟରେ ଉତ୍ସାହିତ ହୋଇ କଟକର ଯୁବ ସମାଜସେବୀ ତଥା କଟକ ରେଲୱେ ପ୍ରିପେଡ୍ ଅଟୋ ଆସୋସିଏସନ ସଭାପତି ଲୋକନାଥ ଲେଙ୍କା ଓ ଯୁବ ସମାଜସେବୀ ଦେବକୁମାର ନାଥ ମିନତୀ ପଟ୍ଟନାୟକଙ୍କ ସୂତାହାଟସ୍ଥିତ ବାସଭବନରେ ଯାଇ ମାଙ୍କୁ ଦେଖାକରି ଏକ ଜଗନ୍ନାଥ ଫଟୋଚିତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ସଚ୍ଚୋଟତା ସହ କାର୍ଯ୍ୟ କରିଥିବା ବୁଢ଼ା ସାମଲକୁ ସମ୍ବର୍ଦ୍ଧିତ କରିଛନ୍ତି। ମହିୟସୀ ମା ମିନତୀ ପଟ୍ଟନାୟକ ଓ ବୁଢ଼ା ସାମଲ ସମାଜରେ ବିଶ୍ୱାସ, ସଚୋଟ ମଣିଷପଣିଆର ଏକ ବାର୍ତ୍ତା ଓ ଉଦାହରଣ ପାଲଟିଛନ୍ତି ବୋଲି ଲୋକନାଥ ଲେଙ୍କା ପ୍ରକାଶ କରିଛନ୍ତି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ତେଣୁ କରିକା କିଛି ଜୀବନରେ ଆମେ ତ ଦେଇପାରିବାନି, ଗୋଟାଏ କେବଳ ଦେଇପାରିବା ଯିଏ ପାଇଁ ଜଗନ୍ନାଥଙ୍କୁ କେବଳ ଆପଣ ହାତରେ ଦେଇପାରିବା, ତାଠୁ କିଛି ଦେଇପାରିବା। ଆଉ ଜଗନ୍ନାଥଙ୍କୁ ତ ଏତିକି ପ୍ରାର୍ଥନା କରିବା।